ବେଆଇନ ପାର୍କିଂ ସମସ୍ୟା ପାଇଁ ବେହାଲ ବଲାଙ୍ଗିର ସହର। କିଛି ଅମାନିଆ ଲୋକ ଏବଂ ଅମାନିଆ ଦୋକାନୀଙ୍କ ପାଇଁ ସାରା ସହର ଲୋକେ ନାକେଦମ ହେଉଥିବା ବେଳେ ପୌର ପରିଷଦକୁ ଦାୟୀ କରିଛନ୍ତି ସହରବାସୀ। ସେପଟେ ବ୍ୟବସ୍ଥା ସଜଡ଼ାଯିବା ସହ ଅମାନିଆଙ୍କ ଉପରେ ଆକ୍ସନ ନେବାକୁ କହିଛନ୍ତି ପୌର ପରିଷଦ।
ଯେଉଁ ଆଡ଼କୁ ଚାହିଁବେ ଚାରିଆଡ଼େ କେବଳ ଗାଡ଼ି ଆଉ ଗାଡ଼ି। ମଲ୍ ସାମ୍ନାରେ ପାର୍କିଂ, ହୋଟେଲ ସାମ୍ନାରେ ପାର୍କିଂ, ଯିଏ ଯେଉଁଠି ପାଉଛି ଗାଡ଼ି ଥୋଇ ଗାୟବ ହେଇଯାଉଛି। ଟ୍ରାଫିକ୍ ବ୍ୟବସ୍ଥିତ ନାହିଁ କି ପାର୍କିଂ ପାଇଁ ନୀତି ନିୟମ ବି ନାହିଁ। ଫଳରେ ଦିନ ହେଉ କି ରାତି ବଲାଙ୍ଗୀର ଟାଉନ୍ ଭିତରେ 1 କିଲୋମିଟର ଯିବାକୁ ଘଣ୍ଟାରେ ଅଧିକ ସମୟ ଲାଗୁଛି। ବଲାଙ୍ଗୀର ସହର ଦେଇ ଯାଇଥିବା NH 26 ଏବଂ NH 57 ସହ ଗଳିକନ୍ଦି ସବୁଠି ବେଆଇନ ପାର୍କିଂ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଡେଲି ମାର୍କେଟ ହେଉ କି ମେଡିକାଲ କଲେଜ ରାସ୍ତା, ସମଲେଶ୍ୱରୀ ମନ୍ଦିର ଛକ, ସିନ୍ଧି ମାର୍କେଟ, ସବୁଠି ସମାନ ପରିସ୍ଥିତି। କିନ୍ତୁ ପୋଲିସ କି ପୌର ପ୍ରଶାସନ କାହାର ନିଘା ନାହିଁ।
ଯେନ୍ ଜାଗାରେ ପାର୍କିଂ ପ୍ଲେସ୍ ରହିବାର କଥା ଦୋକାନ ମାନଙ୍କର, ସେ ପାର୍କିଂ ପ୍ଲେସ୍ ୟୁଜ୍ ନାଇଁ ହେବାର। ଦୋକାନ ସାମ୍ନାରେ ଗାଡ଼ି ମାନେ ରଖାଯାଉଛି, ଯାହାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛେ। ଏଇଟା ଆଜିର ନୁହେଁ, ସେ ଗତ 4-5 ବର୍ଷ ହେଲାନ ଏ ସମସ୍ୟା ଲାଗି ରହିଛେ। ଅନେକ ଥର ପୋଲିସ ସାଙ୍ଗରେ ଜନସାଧାରଣ ଆଲୋଚନା କରିଛନ୍।
ମ୍ୟୁନିସିପାଲିଟି ତାର ଯୋଜନା କରିଦେଇଛେ, ଗୋଟେ ସ୍କ୍ୱାଡ଼ଟେ ନେଇ ଗଢ଼ି କରି କିଏ ରୋଡ଼ ଘାଟେ ଜେନେରେଟର ଲଗେଇ ଦଉଛେ। ପାର୍କିଂ ସ୍ଥଳ ହୋଟେଲର ତାର ଗାଇଡ଼ଲାଇନ୍ ନାଇଁନ, ବିନା ପାର୍କିଂ ସ୍ଥଳରେ ସେମାନେ ହୋଟେଲ ମାନେ ନିର୍ମାଣ କରି କରି ବ୍ୟବସାୟୀ କରି କରି ରାସ୍ତାରେ ଗାଡ଼ି ରଖୁଛନ୍। ଲୋକ ହଇରାଣ ହଉଛନ୍, ବସ୍ ମାନେ, ସ୍କୁଲ ବସ୍ ମାନେ, ଛାତ୍ରଛାତ୍ରୀ ମାନେ ଅସୁବିଧା ହଉଛନ୍।
ପାର୍କିଂ ବ୍ୟବସ୍ଥା ସଜାଡ଼ିବାକୁ ପୂର୍ବରୁ ବିଭିନ୍ନ ହୋଟେଲ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପ୍ଲାନିଂ ଆପ୍ରୁଭାଲ ଯାଞ୍ଚ କରିଥିଲା ପୌର ପରିଷଦ। ସେତେବେଳେ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। କିନ୍ତୁ ଏବେ ପୁଣି ପୂର୍ବ ପରିସ୍ଥିତି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ପୌରାଧ୍ୟକ୍ଷଙ୍କ କହିବା କଥା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଖୁବ୍ ଶୀଘ୍ର ଆକ୍ସନ ନିଆଯିବ।
ମଲ୍, ହୋଟେଲ, ଦୋକାନରେ ବିନା ପାର୍କିଂ ବ୍ୟବସ୍ଥାରେ ସେମାନେ ପରମିସନ୍ ନାଇଁ ପାଇବାର କଥା ଖୋଲବାର ଲାଗି, କିନ୍ତୁ ସେମାନଙ୍କୁ ଖୋଲବାର ଲାଗି ସୁଯୋଗ ଦିଆଯାଉଛେ। ସେମାନେ ପାର୍କିଂ କରବାର ନାଁରେ ଯେନ୍ଟା ଦେଖଉଛନ୍ ବି ଆମେ ଦେଖୁଛୁଁ, ସେମାନେ 4ଟା କି 5ଟା ସାଇକେଲ ରହିଗଲେ ସେ ପାର୍କିଂ ବନ୍ଦ ହେଇଯିବା। ଟାଉନ୍ ପ୍ଲାନିଂ ବାଲା ବି ଏଥିର୍ ଲାଗି ଦାୟୀ ଆନ୍ ଯେ ସେମାନେ ବି ଆଖି ବୁଜିକିରି ପାର୍କିଂ ଲାଗି ଜାଗା ନାଇଁ ଥାଇକିରି ବି ଖୋଲି ଦଉଛନ୍ ଦୋକାନ ମାନେ, ଆରେ ଏପ୍ରୁଭାଲ ଦେଇ ଦଉଛନ୍।
ଟ୍ରାଫିକ୍ର ସମସ୍ୟାକେ ସର୍ଟ ଆଉଟ୍ କରବାର୍ ଲାଗି ଆମର ଭେଣ୍ଡିଂ ଜୋନ୍ ସାଙ୍ଗରେ ପାର୍କିଂ ଜୋନ୍ର ବି ବ୍ୟବସ୍ଥା କରାଯାଇଛି। ବାକି ଏଥିରେ ଲୋକମାନଙ୍କର ବି ଗୋଟେ ଇଚ୍ଛା ରହିବାର କଥା। ସବୁ ଦୋକାନମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ଯେନ୍ ମାନେ ବି ଦୋକାନରୁ ବାହାରୁ ଟିକେ ରଖୁଛନ୍, ସେମାନଙ୍କୁ ଫାଇନ୍ ବ୍ୟବସ୍ଥା କରାଯାଇଥିଲା। ଆଉ ଆଗକୁ ଆହୁରି କଡ଼ା ବ୍ୟବସ୍ଥା କରାଯିବ।
ବର୍ଷକୁ ବର୍ଷ ବଲାଙ୍ଗୀର ସହର କଳେବର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛି। ହେଲେ ନାଁକୁ ମାତ୍ର କିଛି ପାର୍କିଂ ପ୍ଲେସ୍ ଥିବାବେଳେ ତାହା ପୁଣି ଅବ୍ୟବସ୍ଥିତ ଅବସ୍ଥାରେ ରହିଛି। ତେଣୁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ପାର୍କିଂ ବଲାଙ୍ଗୀର ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।